ଜନତା ଦଳର ବର୍ତ୍ତମାନ ଯାହା ଚାଲିଛି, ଗୋଟା ପରେ ଗୋଟା କ୍ଷମତା, ସ୍ୱାର୍ଥ, ଅର୍ଥ, ପଦପଦବୀ, ଏ ଲୋଭରେ ଯୋଉ ଦଳ କ୍ଷମତାରେ ରହିବ ସେ ଦଳକୁ ଆଉଜୁଛନ୍ତି। ଆରେ, ଯେଉଁ ଦଳ ତାଙ୍କୁ ଗ୍ରହଣ କରୁଛି ସେ ପାଞ୍ଚ ଥର ଭାବୁ, ଏ ଲୋକ ଏତେ ବର୍ଷ ଧରି ଏତେ କ୍ଷମତା ନେଲା, ଏତେ ପଦପଦବୀ ପାଇଲା, ଏତେ ଅର୍ଥ ରୋଜଗାର କଲା, କିନ୍ତୁ ଦେଖିଲା ବେଳକୁ ତାଙ୍କୁ ଗୋଇଠା ମାରିକି ଆଇଲା, ତାଙ୍କ ଉପରେ ଗୋଡ଼ ଟେକି ମୁତି ଦେଇକି ଆଇଲା। ଆମ ଉପରେ ଗୋଡ଼ ଟେକି ମୁତି ଦେବାକୁ ତାର ଅଭ୍ୟାସ ହେଇଯାଇଥିବ, ସମୟ ଲାଗିବନି। ତୁମେ ତାକୁ ନେଇଛ, ସମ୍ଭାଳିବା ଦରକାର। ସେ ଯୋଉ ଲୋକ ଯିଏ ବିଶ୍ୱାସଘାତକତା ଯାହାର ରକ୍ତରେ ଲେଖା ହେଇଛି, ବେଇମାନ ଯାହାର ରକ୍ତରେ ଲେଖା ହେଇଛି, ବିଜୁ ଜନତା ଦଳରେ ମାଳ ମାଳ ନେତା ଏଇ ଗୋଟାଏ ପ୍ରିନ୍ସିପଲ, ଏଇ ଗାଇଡଲାଇନ, ଏଇ ନର୍ମସରେ ଛାଡ଼ିଛନ୍ତି ଯେ ଆମେ ତ ଥରେ ସାଂସଦ ହେଇଗଲୁ, ଆଉ କ'ଣ ଇଏ ଦଳ ଆସିବ ଆମକୁ ପଠେଇବ, ଏଇ ଭୟରେ ପୁଣି ଯାଉଛୁ ଆଉ ଗୋଟେ ସେଫ୍ ଜାଗା କୋଉଠି ଖୋଜିବୁ। ଏଠି ଆମେ ଗାତ କରି ରହିଥିଲୁ, ବର୍ଷା ହଉନଥିଲା, କ'ଣ ଆମ ଉପରେ ମୁତିଲେଣି, ପାଣି ବର୍ତ୍ତମାନ ଓଦା ହେଇଯାଉଛି ଆମର, ଆମେ ଯାଉଛୁ ଗୋଟେ ଶୁଖିଲା ଜାଗାରେ ରହିବୁ। ସବୁଦିନ ଆଜ୍ଞା ଚାଲିବନି। ଦେବାଶିଷ ସାମନ୍ତରାୟ ଆଜି ଇସ୍ତଫା ଦେଉଛନ୍ତି, ତା ପୂର୍ବରୁ ଆହୁରି ସୁଜିତ କୁମାର ଇସ୍ତଫା ଦେଇଥିଲେ, ମହାନ୍ତ ଇସ୍ତଫା ଦେଇଥିଲେ, ଆଉ ଅମର ପଟ୍ଟନାୟକ ଦେଇଥିଲେ। ଏମାନେ କୋଉଠି ଥିଲେ? ଆଙ୍କୁ ଅହେତୁକି ଅନୁକମ୍ପା ଦେଖେଇ ସେଇ ନବୀନ ପଟ୍ଟନାୟକ, ସେଇ ଭିକେ ପାଣ୍ଡିଆନ, ତାଙ୍କ ଅନୁଗ୍ରହ, ଆଶୀର୍ବାଦ, ତାଙ୍କର ବ୍ଲେସିଂସ୍ ନେଇ ଏମାନେ ଯାଇଥିଲେ। ସେଇମାନେ ଆଜି ଭସ୍ମାସୁର ସାଜିଲେ। ଶିବଙ୍କଠୁ ବର ପାଇ ଶିବଙ୍କ ମୁଣ୍ଡରେ ପରୀକ୍ଷା କରିବାକୁ ଯୋଉ ଚାହିଁଲେ, ଏହା ଆଜ୍ଞା ହଠାତ୍ ସେମାନେ ଭାବୁଥିବେ ଆମେ ଜିତିଗଲୁ, ବହୁତ ଚାଲାକ। ଏଭଳିଆ ଚାଲାକ ଲୋକ ରହିବେନି ଆଜ୍ଞା ସବୁଦିନ। ଯୋଉର କମିଟମେଣ୍ଟ ଯୋଉ ଲୋକର ନାହିଁ, ଯେଉଁ ଲୋକ ଡିଟରମିନ୍ଡ ନୁହଁ, ଯିଏ ସବୁବେଳେ ଗୋଟାଏ ଜାଗାରୁ ଆଉ ଗୋଟା, ଏଠି ହେଲାନି ସେଠିକି ଡେଇଁ ପଡ଼ିବି, ସେଠି ହେଲାନି ସେଠିକି ଡେଇଁ ପଡ଼ିବି, ସବୁଦିନ ଚାଲିବନି। ଆଙ୍କର ଏଇ ଭ୍ରାତାମାନଙ୍କର, ଏଇ ଯୋଉ ଭଦ୍ର ବ୍ୟକ୍ତିମାନଙ୍କର, ଏଇ ଯୋଉ ନେତାମାନଙ୍କର ଆପଣମାନେ ମନ ରଖିଥିବେ। ତେଣୁ ଦେବାଶିଷ ସାମନ୍ତରାୟ ତାଙ୍କର ସ୍ୱାର୍ଥ ଯୋଉଠି ହାସଲ ହେଲାନି, ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସିଲା, ତାଙ୍କ କଥା କେହି ଶୁଣିଲେନି, ତାଙ୍କ କଥା ମଧ୍ୟ ଯୁକ୍ତିଯୁକ୍ତ ନୁହଁ, ଗ୍ରହଣଯୋଗ୍ୟ ନୁହଁ, ଜଷ୍ଟିଫାଏଡ ନୁହଁ, କିଏ ଗ୍ରହଣ କରିବ? ତୁମେ ତୁମ କଥାକୁ କାହା ଉପରେ ନଦିଦବ? ବାପ କଥା ପରା ପୁଅ ମାନୁନି, ଝିଅ କଥା ମା କଥା ଝିଅ ମାନୁନି। ଯଦି ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସୁଛି, 10 ମାସ 10 ଦିନ ଗର୍ଭରେ ରଖି ମା ପିଲାକୁ ଜନ୍ମ କରୁଛି, ଯେମିତି ପିଲା ମୁଣ୍ଡକୁ ହାତ ପାଇଯାଉଛି, ମା କ'ଣ ମୋ ପାଇଁ ବୁଝିବ? ମୁଁ ମୋର କାହାକୁ ଲଭ କରି ବାହା ହେଇଯିବି, ତା ସହିତ ମୋର ହେଇଗଲା। ବୋପା ମା କିଏ? ଆମକୁ ଏତେ ପଢ଼େଇଲେ, ଶିକ୍ଷା ଦେଲେ, ମଣିଷ କଲେ, ଚାକିରି କଲୁ, ମୁଣ୍ଡକୁ ହାତ ପାଇଲା, କିନ୍ତୁ ସେ ଯଦି ତାର ହଉନି, ବାପା ମା ହଉନାହାନ୍ତି, ଆଉ ଏ ଦଳ କଥା କିଏ ପଚାରୁଛି? ଉପରେ ଗୋଟେ କଥା, ଭିତରେ ଗୋଟେ କଥା। ଉପରେ କହୁଥିବେ ନବୀନ ପଟ୍ଟନାୟକ ଆମ ବାପା, ଦଳର ମୁଖିଆ, ଭିତରେ ଚେର କାଟୁଥିବେ। ଏ ଚେର କଟା, ଏ ଦଳ ଡିଆଁ, ଏ ଡଙ୍ଗା ବୁଡ଼ିଲା ବେଳକୁ ଡେଇଁ ପଡୁଥିବା ଲୋକଙ୍କୁ ମନ ରଖିଥାନ୍ତୁ ଓଡ଼ିଶାବାସୀ, ଆପଣମାନେ ଠିକ ସମୟରେ ଠିକ ଜବାବ ଦେବେ।